ତ ପିଲାମାନେ, ଆଜି ଆମେ ଶୁଣିବା ଆଉ ଏକ କାହାଣୀ। ଗୋଟିଏ ଗାଁରେ ତିନି ଜଣ ସାଙ୍ଗ ଥିଲେ। ତିନି ଜଣ ବେକାର ଥିଲେ। ତେଣୁ ଏହି ତିନି ଜଣ ରୋଜଗାର ସନ୍ଧାନରେ ସହରକୁ ଯିବାକୁ ଭାବିଲେ। ସହରକୁ ଯିବା ରାସ୍ତାରେ ସେମାନଙ୍କୁ ସୁନାର ଭର୍ତ୍ତି ଏକ ବ୍ୟାଗ ମିଳିଲା। ତେଣୁ ସହରକୁ ଯିବା ପରିବର୍ତ୍ତେ ସେମାନେ ଗାଁକୁ ଫେରିବାକୁ ନିଷ୍ପତ୍ତି ନେଲେ ଏବଂ ସେହି ସୁନାକୁ ନିଜ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ତିନି ସାଙ୍ଗ ରାସ୍ତାରେ ଯିବା ପରେ ତାଙ୍କୁ ବହୁତ ଭୋକ ଲାଗିଲା, ଯେଉଁଥିପାଇଁ ସେମାନଙ୍କ ଭିତରୁ ଜଣେ ସାଙ୍ଗକୁ ଖାଦ୍ୟ କିଣିବାକୁ କହିଲେ। କିନ୍ତୁ ସେ ଖାଦ୍ୟ ନେଇ ଫେରିବା ମାତ୍ରେ ଦୁଇ ସାଙ୍ଗ ତାକୁ ମାରି ହତ୍ୟା କରିଦେଲେ, କାରଣ ଦୁଇ ସାଙ୍ଗ ନିଜ ଭିତରେ ସୁନାକୁ ବାଣ୍ଟିବା ପାଇଁ ଚାହୁଁଥିଲେ। ଆଉ ତାପରେ ସେମାନେ ଖାଦ୍ୟ ଖାଇଲେ, କିନ୍ତୁ କିଛି ସମୟ ପରେ ଦୁହିଁଙ୍କର ମଧ୍ୟ ମୃତ୍ୟୁ ହୋଇଗଲା, କାରଣ ଖାଦ୍ୟ କିଣିବାକୁ ଯାଇଥିବା ସାଙ୍ଗଟି ଖାଦ୍ୟରେ ବିଷ ମିଶାଇ ଦେଇଥିଲା, ଯାହାଦ୍ୱାରା ସେ ଉଭୟଙ୍କୁ ହତ୍ୟା କରି ସୁନାକୁ ଏକୁଟିଆ ରଖିବା ପାଇଁ ଭାବିଥିଲା। ଶିକ୍ଷା: ଲୋକମାନେ ଅପରାଧ କରି ଭୁଲି ଯାଆନ୍ତି, କିନ୍ତୁ ପଞ୍ଚଭୂତରେ ନିର୍ମିତ ଏହି ପ୍ରକୃତି ସବୁ ମନେ ରଖିଥାଏ ଏବଂ ସମୟ ଆସିଲେ ତାହା ଲୋକମାନଙ୍କ ପାଖକୁ ଫେରି ଆସିଥାଏ। ଆପଣଙ୍କ ଭଲ କର୍ମ ହଉ ଅବା ଖରାପ କର୍ମର ଫଳ ଅବଶ୍ୟ ମିଳିଥାଏ, କେତେବେଳେ ଜଲ୍ଦି ତ କେତେବେଳେ ବିଳମ୍ବରେ।